Ram Ram friends, hi, hello, namaskar and welcome back to my channel, Actress Kajal Mishra Official. ଆଉ ସୋ ଫ୍ରେଣ୍ଡସ୍, ଯେମିତି ମୋତେ ଆପଣ ଦେଖିପାରୁଛନ୍ତି, ମୁଁ ଆଜି ଗୋଟେ ଅଲଗା ପ୍ରକାରର ଗେଟଅପ୍ରେ ଅଛି। ଆଜି ମୁଁ ଗୋଟେ ଫଙ୍କସନ୍କୁ ବାହାରିଛି, ଯେଉଁଟାକି ଯାଜପୁର ରୋଡ଼ରେ ହେଉଛି। ଆଣ୍ଡ ସେ ଫଙ୍କସନ୍ଟା ପ୍ରତ୍ୟେକ ବର୍ଷ ସେଲିବ୍ରେଟ୍ କରାଯାଏ। ତ ଏଇଟା ଗୋଟେ ଆମେ ଯାଉଛୁ ଗୋଟେ ଫଙ୍କସନ୍ ଯେହେତୁ, ତ ସେଇଠି କିଛି ମସ୍ତି ହେବ, କିଛି ଇଣ୍ଟରାକ୍ସନ୍ ହେବ ପିପୁଲ୍ ଲୋକମାନଙ୍କ ସାଙ୍ଗରେ, ଆମ ଦର୍ଶକମାନଙ୍କ ସାଙ୍ଗରେ, ଆଉ କିଛି ସମୟ ବିତେଇବି ସେଇଠି, ସେମାନଙ୍କ ସାଙ୍ଗେ ଇଣ୍ଟରାକ୍ଟ କରିବି, ଭଲ ଭଲ କଥାବାର୍ତ୍ତା ଆମେ ହେବୁ। ସୋ ତ ମୋ ଜର୍ଣ୍ଣି ଏବେ ଷ୍ଟାର୍ଟ ହେବାକୁ ଯାଉଛି। ଆମେ ରେଡ଼ି ହେଇଯାଇଛୁ। ମୁଁ ଆଉ ମୋ ମାମା, ଆମେ ଦୁଇ ଜଣ ବାହାରିଛୁ ଯିବା ପାଇଁ। ଆଉ ସିଏ ମୋତେ ଏକମ୍ପାନୀ କରୁଛନ୍ତି, ଯେହେତୁ ମୋ ହଜବେଣ୍ଡ ଏକମ୍ପାନୀ କରିଥାନ୍ତେ, ବଟ୍ ଯେହେତୁ ମୋ ଝିଅର ଦେହଟା ଭଲ ନାହିଁ, ତ ସିଏ ମୋ ସାଙ୍ଗେ ଯାଇପାରୁନାହାନ୍ତି ଆଜି। ସୋ ଫର୍ that ମୋ ମଦର ମୋତେ ଏକମ୍ପାନୀ କରିବେ ମୋ ଏଇ ଜର୍ଣ୍ଣିରେ। ତ ଆପଣଙ୍କୁ ଦେଖେଇ ଦେଉଛି ମୋ ମାମାଙ୍କୁ। ସିଏ ବି ରେଡ଼ି ହେଇଛନ୍ତି, ଅଲ୍ ସେଟ୍ ଟୁ ଗୋ। ଦେଖନ୍ତୁ, my mother is always beautiful. ମୁଁ ପହଞ୍ଚିକି ସେ ଜାଗାରେ କିଛିଟା କ୍ଲିପ୍ସ ଉଠେଇବି। ସେଇଠିକାର ଯେଉଁ ଷ୍ଟେଜ୍ ତିଆରି ହେଇଛି ଆଉ ଯେଉଁ ଭଳିଆ ସେଇଠିକାର ପରିବେଶ, ମୁଁ ଆପଣମାନଙ୍କୁ ନିଶ୍ଚୟ ସେଇଠିକାର ପରିବେଶ ଦେଖେଇବି। ଆଣ୍ଡ ଯେଉଁ ଷ୍ଟେଜ୍ଟା ତିଆରି ହେଇଛି, ସେଇଟା ବି ଆପଣମାନଙ୍କ ସାଙ୍ଗେ ସେୟାର କରିବି। So till then, keep watching, stay tuned. ଦେଖନ୍ତୁ ଫ୍ରେଣ୍ଡସ୍, ଆମେ ବାହାରି ସାରିଲୁଣୁ। ଆମେ ଆମ journey towards the function place ଆମେ ଯାଉଛୁ ରାସ୍ତାରେ। ଆଉ କିଛି ସମୟ ଲାଗିବ ପହଞ୍ଚିବା ପାଇଁ। ପହଞ୍ଚିଲା ପରେ ମୁଁ ବାକି ଡିସ୍କ୍ରିପ୍ସନ୍ ଆପଣଙ୍କୁ ଦେବି, କ'ଣ କେମିତି ହେଲା ଫଙ୍କସନ୍, କେମିତି ସେଇଠିକାର ଲୋକ ତାଙ୍କ ସାଙ୍ଗେ କେମିତି ଇଣ୍ଟରାକ୍ଟ କଲି, ଆପଣମାନଙ୍କୁ ସେଇଟା ବି ସେୟାର କରିବି ଆପଣଙ୍କ ସାଙ୍ଗରେ। ତ till then, stay tuned. Hi friends, welcome back to my channel, Actress Kajal Mishra Official. ଆମେ ପହଞ୍ଚି ଯାଇଛୁ ଯାଜପୁର ରୋଡ଼ରେ, ଯେଉଁଠି ଫଙ୍କସନ୍ ଚାଲିଛି। ଦେଖନ୍ତୁ, ଆମ ଭାଇ ଆଶିଷ ଭାଇ, ତାଙ୍କର କଲିଗ୍, ଆଉ ଏଇଠି ଆମ ଭଉଣୀମାନେ ବସିଛନ୍ତି, ମୋ ମଦର ବି ବସିଛନ୍ତି ଏଇଠି। ୟେସ୍, ତ ଆକ୍ଚୁଆଲି ଆମେ ପହଞ୍ଚି ଯାଇଛୁ ଫଙ୍କସନ୍କୁ। ଫଙ୍କସନ୍ ଅଲରେଡ଼ି ଷ୍ଟାର୍ଟ ହେଇଗଲାଣି। ଆମେ ଟିକେ କନଫ୍ୟୁଜନ୍ ଥିଲୁ ବୋଲି ଟିକେ ଏପଟ ସେପଟ ହେଇଗଲା ଟାଇମ୍ଟା, ବଟ୍ ହୋପଫୁଲି ଫଙ୍କସନ୍ଟା ବହୁତ ଭଲରେ ହେବ। ଆଉ ଦେଖିବା ଆମେ କ'ଣ ହେଉଛି। So till then, stay tuned.
जोरदार ताली हम लोग के के लिए। साथ मिथिलेश सर को रिक्वेस्ट करेंगे, थोड़ा सा आगे आएंगे। मिथिलेश सर के लिए एक बार जोरदार ताली आप लोग के लिए, टॉप लाइन के लिए, रॉयल प्रेसिडेंट हम लोग का दोस्तों, जोरदार ताली गुलदस्ता के साथ। दोस्तों, रॉयल प्रेसिडेंट है दोस्तों, जोरदार ताली तो बनता है दोस्तों। तो साथ में जोरदार ताली एक बार। साथ में दोस्तों, अनिल सर को भी रिक्वेस्ट करूंगा, थोड़ा सा आगे आएंगे। जोरदार ताली दोस्तों, अनिल सर के लिए। जोरदार ताली दोस्तों, हम लोग का अनिल सर के लिए। हो जाए।
ଏମାନେ ହେଉଛନ୍ତି ସମସ୍ତେ ତିନି ଜଣ ଯାକ ତାଙ୍କର ସବୁଠୁ head.
Thank you sir. और फ्रेंचाइजर सर और साथ में प्रेसिडेंट सर और सर और प्रेसिडेंट सर लोगों को भी रिक्वेस्ट करूंगा, अपने जगह में ग्रहण करेंगे। सब प्लीज जोरदार तालियां दोस्तों।
All franchisee at my associate and all diamond distributors को, so please welcome, please welcome और सर का स्वागत कीजिए।
ମୋ ପାଇଁ ଜୀବନରେ କିଏ କେତେ ବାଜି ମାରେ, ସତ ନୁହେଁ ସପନରେ କିଏ ଜିତେ କିଏ ହାରେ। ପବନରେ ତୋଫାନରେ ବରଷାରେ ବିଜୁଳିରେ ନିଆଁ ଲାଗେ ସବୁଆଡ଼େ ମୋ ଦେହର ମହକାରେ। କିଏ ଅଛ, କିଏ ଅଛ, କିଏ ଅଛ, କିଏ ଅଛ, ମତେ ସବାରିରେ ଦେଲା କଲା ଲୋ, କଲା ଲୋ, ଉଠେଇ ଦେଲି ଲୋ, ଓଡ଼ିଶା ଚାଲିଗଲା, ବେଣୀକୁ ଭୁଲେଇ ଦେଲି ଲୋ, ଇଣ୍ଡିଆ ଦୋହଲି ଗଲା।
Very good. Actually ମୁଁ ଆଜି ଆସିଛି, ଆପଣମାନଙ୍କ ଗହଣରେ ଛିଡ଼ା ହେଇଛି ଆପଣମାନଙ୍କ ଭଲ ପାଇବା, ଆପଣମାନଙ୍କ ସ୍ନେହ ଆଉ ଆପଣମାନଙ୍କ ଆଶୀର୍ବାଦ ଯୋଗୁଁ। ଆପଣମାନେ ଏତେ ଭଲ ପାଇଛନ୍ତି ବୋଲି ମୋତେ ଟିକେ ଟାଇମ୍ ଲାଗିଲା, କିନ୍ତୁ ମୁଁ ଆସିକି ପହଞ୍ଚିଗଲି। ସୋ ଆପଣମାନେ ମୋତେ ଇନଭାଇଟ୍ କରିଥିବାରୁ ବହୁତ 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 ଧନ୍ୟବାଦ, କାରଣ ଏଇଟା ମୋ ସୌଭାଗ୍ୟ, ମୁଁ ଆସିକି ଆମର ୟଙ୍ଗ ଟ୍ରେଡର୍ସମାନଙ୍କ ପାଇଁ କିଛି କହିପାରୁଛି, ତାଙ୍କମାନଙ୍କ ପାଇଁ କିଛି ମାନେ ଭଲ ଭଲ କଥା, ଯେଉଁଟାକି ମୁଁ ଭାବିଛି ଯେ ସେମାନେ ତାଙ୍କ ଲାଇଫ୍ରେ କେମିତି ଆତ୍ମ ଇଏ କରିବେ, ମାନେ ନିଜେ ସେଲ୍ଫ ସଫିସିଏଣ୍ଟ ହେବେ, କେମିତି ଭଲ କାମ କରିବେ, କେମିତି ନିଜ ଗୋଡ଼ରେ ଛିଡ଼ା ହେବେ। ତ ମୁଁ ଏଇଆ କହିବି ଯେ ଆଜିକା ଜେନେରେସନ୍ କେବେ ବି କାହାଠୁ କମ୍ ନୁହନ୍ତି।
हम लोगों के लिए तालियां होनी चाहिए मैम के लिए।
ହାଏ, ଦେଖନ୍ତୁ ତାଙ୍କ ଷ୍ଟୁଡେଣ୍ଟସ୍ ମାନେ। ମାମା, ଏଇଠି ଆଉ ଜଣେ ବି ତାଙ୍କ ଷ୍ଟୁଡେଣ୍ଟ ଅଛନ୍ତି, ଯେଉଁମାନେ ଯେଉଁ ଫ୍ୟୁଚର୍ ଆଗ ମାନେ ବିଜନେସ୍ ମ୍ୟାନ୍, ବିଜନେସ୍ ୱିମେନ୍ ମାନେ ବିଜନେସ୍ କରିବେ, ମାନେ ଆଗକୁ ଯାଇକି ଏଇଠୁ ଟ୍ରେନିଂ ନେବେ, ପ୍ରପର୍ ଗାଇଡ଼ଲାଇନ୍ସ ପାଇବେ ଆଣ୍ଡ ସେମାନେ they will create a new, what we say, company future. So ଦେଖିଥାନ୍ତୁ।
ଏମାନେ ସବୁ ଗ୍ଲେଜ୍ ଟ୍ରେଡ଼ିଂରେ କାମ କରୁଛନ୍ତି।
ଏଇଠି ଆମର ଜଣେ ଭାଇ ଠିଆ ହେଇଛନ୍ତି। They are also part of this company. ଆଉ ୟେସ୍, ଫିଲ୍ମ ଲାଇନ୍ରେ ବି ଜଡ଼ିତ ସେମାନେ ଆଉ ସେ ଦୁଇ ଭାଇ। ଆଉ ଏଇଠି ବହୁତ ମୋର ହ୍ୟୁଜ୍ ଫ୍ୟାନ୍ସ ଅଛନ୍ତି, ଯେଉଁମାନେ କି ମୋତେ ବହୁତ ଭଲ ପାଇବା ଦେଇଛନ୍ତି ଆଉ ବହୁତ ବ୍ଲେସିଂସ୍ ଦେଇଛନ୍ତି, ବହୁତ ସପୋର୍ଟ କରିଛନ୍ତି ଥ୍ରୁ ଆଉଟ୍ ଦ ଫଙ୍କସନ୍। ଆଉ ଏତେ ଭଲ ପାଇବା ପାଇକି ମାନେ ମୁଁ ସତରେ ମୋ ମାନେ ହୃଦୟ ଭିତରୁ ବହୁତ ଗୋଟେ ଖୁସିଟା ଗୋଟେ ବାହାରୁଛି, ସେଇଟା ମୁଁ ଏକ୍ସପ୍ରେସ୍ କରିପାରୁନି।
ଥ୍ୟାଙ୍କସଟା କାହାକୁ?
And biggest thanks goes to this person, ଏଇ ଛୋଟିଆ ମଣିଷଟି। ଛୋଟିଆ ଦିଶୁନାହାନ୍ତି କିନ୍ତୁ।
କହିଲାର ଚିଟିଂ କଲେ ଭାଉଜ, କହିଲାର କହିଲେ।
ନା, ଛୋଟିଆ ମଣିଷଟିଏ କିନ୍ତୁ ଛୋଟିଆ ଦିଶୁନାହାନ୍ତି। ଦେଖନ୍ତୁ କେତେ ହ୍ୟୁଜ୍ ସେ, ଏମିତି ତାଳ ଗଛ ଭଳିଆ। ତାଙ୍କ ଆଗରେ ମୁଁ ଛୋଟ ଦେଖାଯାଉଛି। ବଟ୍ ଏଇ ଭାଇଟି ଆମର, ଆଙ୍କ ନାଁ ଆଶିଷ। ଆଙ୍କର ଯୋଗୁଁ ଏଇଟା ପସିବଲ୍ ହେଇପାରିଛି, ମୁଁ ଆସିପାରିଛି। ମୋର ଯଦି ହ୍ୟୁଜ୍ ଫ୍ୟାନ୍ସ ଅଛନ୍ତି, ସେମାନଙ୍କ ପାଖକୁ ମୁଁ ଆସିପାରିଛି।
ପ୍ରମୋଦ ଭାଇ, ଅଭି ଭାଇ।
ପ୍ରମୋଦ ଭାଇ ହ୍ୱାଇଟ୍ ସାର୍ଟରେ ଆଉ ଅଭି ଭାଇ ସିଏ ବି ବ୍ଲୁ ଜ୍ୟାକେଟ୍ରେ ଆପଣଙ୍କ ପାଖରେ ଠିଆ ହେଇଛନ୍ତି। ଆଣ୍ଡ ଏମାନେ ବି ମାନେ କିଛି ନା କିଛି କେଉଁ ନା କେଉଁ ଜରିଆରେ ଆମର ଫିଲ୍ମକୁ ରିଲେଟେଡ଼୍। କିନ୍ତୁ ତାଙ୍କୁ ଏଇଠି ମୁଁ ଏଇଠି ଆସିଲା ପରେ ମୁଁ ତାଙ୍କୁ ଜାଣିଲି ଯେ ସିଏ ଆମର ଲାଇନ୍ର ଲୋକ ଆଉ ଆମର କଳାକୁ ବହୁତ ଭଲ ପାଆନ୍ତି ଆଉ ଆମମାନଙ୍କୁ ବହୁତ ଭଲ ପାଆନ୍ତି, ମୋତେ ବହୁତ ଭଲ ପାଆନ୍ତି। ମୁଁ କେତେ ସେଲ୍ଫିସ୍ ହେଉଛି ଦେଖନ୍ତୁ। ଅବଭିୟସଲି ସେଲ୍ଫିସ୍ ହେବା କଥା କିଛିଟା ଜାଗାରେ, but to be very fair, ମୋତେ ଆଜିର ଦିନଟା ଗୋଟେ ମେମୋରେବଲ୍ ରହିବ, କାରଣ ମୁଁ ଆଜି ଯେହେତୁ ଟିକେ ଲେଟ୍ରେ ପହଞ୍ଚିଲି, ବଟ୍ ମୁଁ ସମସ୍ତଙ୍କ ପାଖକୁ ପହଞ୍ଚି ପାରିଲି। I am blessed for that. Thank you so much. Love you all. Please do keep watching till the end. So friends, ମୁଁ ସେଇ ଫଙ୍କସନ୍ରୁ ବାହାରି ଆସିଛି ଆଉ ଏବେ ଆମେମାନେ on the way towards Bhubaneswar, again back to home. ଆଉ ଯେମିତି କୁହନ୍ତି ବ୍ୟାକ୍ ଟୁ ପାଭିଲିୟନ୍, ଆମେ ବ୍ୟାକ୍ ଟୁ ହୋମ୍। ଆଉ ବହୁତ ଭଲ ଲାଗିଲା ଆଜିର ଫଙ୍କସନ୍ଟା, ବହୁତ ଏନ୍ଜୟ କଲି। ଆଉ ପିଲାମାନେ ବି ବହୁତ ଏନ୍ଥୁସିଆଷ୍ଟିକ୍ ଥିଲେ, ବହୁତ ହି ଏନର୍ଜେଟିକ୍ ଥିଲେ। ଆଉ ଯେମିତି କହିବାକୁ ଗଲେ ୟଙ୍ଗ ମାସ୍ ମାନେ ସବୁବେଳେ ବହୁତ ଏନର୍ଜେଟିକ୍, ବହୁତ ଖୁସମିଜାଜିଆ, ବହୁତ ବଢ଼ିଆ ଥିଲେ। ବହୁତ ବଢ଼ିଆ ଲାଗିଲା ଏଣ୍ଟାୟାର ଫଙ୍କସନ୍। ଆଉ ସେମାନେ ବି ଏବେ ଆଜ୍ ଆନ୍ ନ୍ୟୁ କମର୍ ସେମାନେ କିଛି କାମ ଶିଖିବେ, କିଛି ଆଗକୁ ବଢ଼ିବେ। ତ ଫର୍ that ମୋ ତରଫରୁ good wishes to the entire company, entire crew, all the ମାନେ all the students out there. ସମସ୍ତଙ୍କୁ ମୋ ତରଫରୁ good wishes. May they flourish every time. ତ ମୋ ବ୍ଲଗ୍ଟା ସରିନି, ଆଗକୁ ଆହୁରି କିଛି ଅଛି, ତ stay tuned. So friends, after tiring journey ବହୁତ ଭଲ ଲାଗିଲା ଫଙ୍କସନ୍ଟା ଆଣ୍ଡ ମୁଁ ଥରଲି ଏନ୍ଜୟ କରିଛି। ଆଉ ଏଇଆ କହିବି ଯେ ମୋତେ ଆଜିର ଫଙ୍କସନ୍ଟା ବହୁତ ହାର୍ଟ ଟଚିଂ ଲାଗିଲା। ଆଉ ସେଇଠି ଥିବା ସବୁ ଷ୍ଟୁଡେଣ୍ଟସ୍ମାନଙ୍କ ଭଲ ପାଇବା, ସ୍ନେହ, ତାଙ୍କର ଚିୟରଫୁଲନେସ୍, ତାଙ୍କର ଯେଉଁ ମାନେ ଯେଉଁ କୁହନ୍ତି, ସେମାନେ ଯେଉଁ welcome ମୋତେ ଦେଲେ, ମୋତେ ଏତେ ଭଲ ଲାଗିଲା। Truly, I really enjoy each moment of it. ଆଉ ଆଶା କରୁଛି ଯେ ସେମାନଙ୍କୁ ମଧ୍ୟ ଭଲ ଲାଗିଥିବ ମୋର ତାଙ୍କ ସାଙ୍ଗେ interaction. So looking forward for more such nice gathering and function with all my fans out there. ଆଉ ଯଦି ଆପଣମାନଙ୍କୁ ମୋର ଏଇ ବ୍ଲଗ୍ଟେ ଭଲ ଲାଗିଥିବ, ମୁଁ ଯେଉଁ ଫଙ୍କସନ୍ସର ଯେଉଁ ଭିଡ଼ିଓସ୍ କରିଛି, ଯଦି ଆପଣମାନଙ୍କୁ କିଛିଟା ମାତ୍ରାରେ ଆପଣଙ୍କ ହାର୍ଟକୁ ଛୁଇଁଥିବ, ତାହେଲେ please do like, share, comment and subscribe my channel. ଆଉ ବେଲ୍ ଆଇକନ୍ ଚିପିବାକୁ ଜମା ବି ଭୁଲିବେନି, କାରଣ ସେଇ ବେଲ୍ ଆଇକନ୍ ଚିପିଲେ ହିଁ ଆପଣମାନଙ୍କୁ ମୋର ନୋଟିଫିକେସନ୍ସ, ମୋ ନ୍ୟୁ ଭ୍ଲଗ୍ସର ନୋଟିଫିକେସନ୍ସ ଯାଇପାରିବ। ଆପଣମାନେ ପୁଣି ମୋର ନୂଆ ନୂଆ ଭ୍ଲଗ୍ସ ଗୁଡ଼ା ଭ୍ୟୁ କରିପାରିବେ। ଆଣ୍ଡ ମୋଷ୍ଟ ଇମ୍ପୋର୍ଟାଣ୍ଟ, ଆପଣମାନଙ୍କ ଭଲ ପାଇବା, ସ୍ନେହ, ଆଶୀର୍ବାଦ ମୋତେ ସବୁବେଳେ ଦରକାର। So please keep loving me, keep smiling. God bless you all. Love you. Take care. Ram Ram.